ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ପକେଇ ନେବା। ଆପଣ ବି ଗୋଟେ ଥର ପଣସ କଷାକୁ ବିଲକୁଲ ଏଇଭଳିକା ବନାନ୍ତୁ, ଏହାର ସ୍ୱାଦ ବିଲକୁଲ ଚିକେନ ପରିକା।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ପଣସ କଷା ବନେଇବା ବହୁତ ହି ସହଜ ଉପାୟରେ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜି ମୁଁ ଏଇଟା ବନେଇଛି। ପଣସ କଷା ତ ଆଜି ଆମେ ବନେଇବା, କିନ୍ତୁ ଆର ସ୍ୱାଦ ବିଲକୁଲ ଚିକେନ ଭଳିକା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ପଣସ କଷା ବନେଇବା, ଯାହାର ସ୍ୱାଦ ବିଲକୁଲ ଚିକେନ ଭଳିକା ରହିବ। ତ ସେଥିପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଅଧ କିଲୋ ଖଣ୍ଡେ ପଣସକୁ ନେଇଛି, ଯୋଉଟାକି ଆଗରୁ ମୁଁ ଭଲ ଭାବରେ କାଟିକି ତାକୁ ହଳଦୀ ପାଣିରେ ବୁଡେଇକି ରଖିଦେଇଥିଲି। ଆଉ ଏଥିରେ ଅଳ୍ପ କିଛି ଆଳୁକୁ ମଧ୍ୟ ମୁଁ ଆଡ୍ କରିଛି। ଆଉ ମନେ ରଖିବେ, ପଣସକୁ କାଟିବା ସମୟରେ ବା ପଣସର ସାଇଜଟାକୁ ଆପଣ ଟିକେ ବଡ଼ ରଖିବେ। ଦୁଇଟି ମିଡିୟମ ସାଇଜର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। 4 ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ଦୁଇଟା ବଡ଼ ସାଇଜର ଟମାଟୋକୁ ବିଲକୁଲ ଏଇଭଳି ଆକାରରେ ମୁଁ ଏଠି କାଟିକି ନେଇଛି। ଏଠି ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ପାଉଡର, ଯାହାଦ୍ୱାରା କି ଆମ ପଣସ ତରକାରୀର କଲରଟି ବହୁତ ବଢ଼ିଆ ଆସିବ। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ତ ଏଠି ମୁଁ ଗୋଟେ କରେଇରେ 5 ବଡ଼ ଚାମଚ ରିଫାଇନ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ପଣସ ଆଉ ଆଳୁକୁ ପକେଇ ନେବା। ଏବେ ପଣସରେ ଆମେ ଅଳ୍ପ ଟିକେ ଲୁଣକୁ ପକେଇ ନେବା ଆଉ ତାକୁ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ପଣସକୁ ଛାଣି ମଧ୍ୟ ପାରନ୍ତି, ତା ଦ୍ୱାରା ମଧ୍ୟ ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ। ଏହି ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ମିଡିୟମରୁ ହାଇରେ ରଖିବେ ଆଉ ଆକୁ ଘୋଡ଼େଇ ନେବେ। ମଝିରେ ମଝିରେ ଆପଣ ଆକୁ ଟିକେ ଓଲଟ ପାଲଟ କରିନେଉଥିବେ, ନହେଲେ ପଣସଟି ଆମର ଲାଗିଯିବ। ଏବେ ଆଳୁ ଆଉ ପଣସ ଆମର ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଏବେ ମୁଁ କରେଇରେ ଆହୁରି 3 ଚାମଚ ଖଣ୍ଡେ ରିଫାଇନ ତେଲକୁ ପକେଇ ନେଉଛି। ଏବେ ଏଥିରେ ଆମେ ପିଆଜକୁ ପକେଇ ନେବା। ପିଆଜଟି ଏବେ ଆମର ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଅଦା ରସୁଣର ବଟାକୁ ଦେଇଦେବା। ତ ଏଇ ମସଲାରେ ଏବେ ମୁଁ ହାଫ ଚାମଚ ଖଣ୍ଡେ ରେଡ୍ ଚିଲି ପାଉଡରକୁ ପକେଇ ନେଉଛି, 1 ଚାମଚ କାଶ୍ମୀର ଚିଲି ପାଉଡରକୁ ପକେଇ ନେଉଛି। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ତ ଦେଖନ୍ତୁ, ଏବେ ଆମର ମସଲାରୁ ତେଲ ଛାଡ଼ିବା ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ କଟା ଟମାଟୋକୁ ପକେଇ ନେବା। ଟମାଟୋ ପକେଇ ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ଲୁଣକୁ ଆପଣ ଦେଖିକି ପକେଇବେ, କାରଣ ଆମେ ଯେତେବେଳେ ପଣସ ଆଉ ଆଳୁକୁ ତେଲରେ ଫ୍ରାଏ କରୁଥିଲେ, ସେଇ ସମୟରେ ସେଥିରେ ଆମେ ଅଳ୍ପ ପରିମାଣରେ ଲୁଣକୁ ମଧ୍ୟ ପକେଇଥିଲେ। 2ରୁ 3 ମିନିଟ୍ ଆମେ ଟମାଟୋକୁ ଟିକେ ଭଲ ଭାବରେ ସିଝିବା ପାଇଁକା ଛାଡ଼ି ନେବା। ଏଥିରେ ମୁଁ 2 ଚାମଚ ଖଣ୍ଡେ ପାଣିକୁ ଦେଇଛି, ନହେଲେ ମସଲାଟି ଆମର ଲାଗିଯିବ। ଏବେ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ଜିରା ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ ମସଲାକୁ ପକେଇ ନେଉଛି। ଏସବୁ ଶୁଖା ମସଲାକୁ ପକେଇ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଦେଇଦେବା। ମସଲାଟି ଏବେ ଆମର ଭଲ ଭାବରେ ବିଲକୁଲ କଷି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ପଣସ ଆଉ ଆଳୁକୁ ପକେଇ ନେବା। ଏବେ ଆମେ ମସଲା ସାଙ୍ଗରେ ଆଳୁ ଆଉ ପଣସକୁ ଭଲ ଭାବରେ ମିଶେଇ ନେବା। ଏବେ ଏଟାକୁ ଆମେ ଆଉ ବେଶୀ ଏଥିରେ ପାଣି ଦେବାନି, ମୁଁ ଏଥିରେ ଅଳ୍ପ ଟିକେ ପାଣିକୁ ଦଉଛି। ଆଉ ଏବେ ଏଟାକୁ ମୁଁ ଜମା ବି ବିଲକୁଲ ଘୋଡ଼ଉନି, କାରଣ ଆଗରୁ ଆମ ପଣସ ଆଉ ଆଳୁଟି ବିଲକୁଲ ସିଝି ସାରିଛି। ତ ଏବେ ଏଟାକୁ ଆମେ ଆହୁରି 1ରୁ 2 ମିନିଟ୍ ବା 2ରୁ 3 ମିନିଟ୍ ମିଡ଼ିୟମ ଆଞ୍ଚରେ ଏମିତି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ତ ଆଳୁ ପଣସ କଷା ଏବେ ଆମର ବିଲକୁଲ ରେଡି ହେଇସାରିଛି। ଏବଂ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ଉପରେ ଧନିଆ ପତ୍ରକୁ କାଟିକି ପକେଇ ପାରନ୍ତି, ନହେଲେ ଆପଣ ଗରମ ମସଲା ମଧ୍ୟ ପକେଇ ପାରନ୍ତି। ତ ଆପଣ ବି ନିଶ୍ଚୟ ଗୋଟେ ଥର ଏଇଭଳିକା ସିମ୍ପଲ ପ୍ରୋସେସରେ ପଣସ କଷା ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରନ୍ତୁ। Thank you.
ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ ନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।